ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି ଯେଉଁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଟାଇମ୍ ହେଇଛି 6 ବାଜିକିରି 15 ମିନିଟ୍। ଆଉ ଆଜ୍ଞା ନୁହେଁ ଆସନ୍ତା, ଆଜ୍ଞା କାଲି କରିଛନ୍ ଡବଲ୍ ଡ୍ୟୁଟି, ମାନେ 2 10 10 6 ଡବଲ୍ ଡ୍ୟୁଟି କରିକିରି ଏବେ ସେ ଆସିବେ, ମାନେ ଏଛେନ୍ ତ ନାଇଁ ପହଞ୍ଚନ୍, ସେ 7ଟା 7:30 ଯାଏ ପହଞ୍ଚିବେ। ତ ଯାଉଁ, ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆମେ ସ୍ପେଶିଆଲ୍ କାଣା ବନଉଛୁ ଯେ ଦେଖମା। ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ହେଉଛି ଆମର ଘରେ ସ୍ପେଶିଆଲ୍ ବ୍ରେକଫାଷ୍ଟ। ତ ଆପଣମାନେ ଦେଖୁଥିବେ ଏଇଟା କାଣା କାଟିକିରି ସବୁ ରଖିଛନ୍ ବୋଲୁଥିବେ। ଏଇଟା ହେଉଛି ହଳଦୀ ପତ୍ର, ଆଉ ଏଇଟା ସବୁ ଆମର ବାଡ଼ିର ହଳଦୀ ପତ୍ର, ଯେନ୍ ହଳଦୀ ପତ୍ରକେ ମୁଇଁ କିଣିକିରି ବନଉଥିଲି, ମାନେ 5ରୁ 10ଟା ହଳଦୀ ପତ୍ର ଗୋଟେ ବିଡ଼ା ବନ୍ଧା ହେଉଥିଲା, ଆଉ ସେଇଟା ନେଉଥିଲି 20 ଟଙ୍କା, ଯେନ୍ଟାକି ମୁଇଁ ହୀରାକୁଦରେ କିଣିକିରି ମାନେ ହଳଦୀ ପତ୍ରର ପିଠା ବନଉଥିଲି, ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ। ତ ଦେଖୁନ୍, ଆଜି ମୋର୍ ବାଡ଼ିରେ ଅଛି କେତେ ବଡ଼ ବଡ଼ ହଳଦୀ ପତ୍ର। କାଲି ଝିଅ ନିକେ ପଠେଇଛେ ପୁରା 30ଟା ଖଣ୍ଡେ ପତ୍ର, ଆଉ ଏଇଟା ବାକିଟା ଆମର ଲାଗି ବି କାଟିକି ରଖିଛେ। ଲିସା ବି ବହୁତ ଦିନୁ କହୁଥିଲା କି ମା, ତୁଇ ହଳଦୀ ପତ୍ର ଏଣ୍ଡୁରି ପିଠା କେଭେ ନା ବନାବାର ବୋଲିକିରି। ତ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ନା ସ୍ପେଶାଲ ବ୍ରେକଫାଷ୍ଟ ବି ହେବା। ତ ଦେଖମା ଯେଉଁ ଫ୍ରେଣ୍ଡସ୍, ଏଇଟା କାଣା ରେଡ଼ି ହେଇଛି। ଆଉ ଦେଖୁନ୍, ଏଇଟା ହେଉଛି ବିରି ଆଉ ଚାଉଳ, ଯେନ୍ଟାକି ମୁଇଁ ବାଟିକିରି ସନ୍ଧ୍ୟାରେ 8ଟାରେ ବାଟିକି ରଖିଛେ, ଆଉ ବାହାରେ ହେନ୍ତା ହିଁ ରଖିଥିଲି ନା, ନହେଲେ ନାଇଁ ଫୁଲିଥିଲା। ଏଇଟା ମସ୍ତ ଫୁଲିଥିଲା। ଏବେ ମୁଇଁ ଏଥିରେ ଲୁଣ ଗୁଲେଇକିରି ଫେଟିକି ରଖିଛେ। ଏଇଟା ଆହୁରି ଫେଟବାର୍କେ ପଡ଼ବା। ଆଉ ଏଇନା କାଠୁଆ ପାଗ ହେଲେ ଯାଇକିରି ପତ୍ରରେ ରହିସି ବିଲ ଜାଣିଥିବେ ଯେନ୍ମାନେ ବନଉଥିବ ବିଲ। ଆଉ ଏଇଟା ଯଦି ପାଣିଆ ପାଣିଆ କରିଦେମା ବେଲେ ନା ହୁଏ। ତ ପାଗଟା ବଢ଼ିଆ ହେଇଛେ। ତାର ସାଙ୍ଗେ ତାର ଭିତରେ ପୁର ଦେମା। ଏଣ୍ଡୁରି ପିଠା ବିନା ପୁରରେ ଆଉ ହେବା କେଁ? ତ ଦେଖୁନ୍, ମୁଇଁ କାଲି ସନ୍ଧ୍ୟାରେ କରିଥିଲି, ଲକ୍ଷ୍ମଣ ରେଖା ଦେଇଦେଇଛେ, ନହେଲେ ସବୁଆଡ଼େ ପିମ୍ପୁଡ଼ି ହେଇଯାଇଥିତେ। ତ ମୋର୍ ପୁର ରେଡ଼ି ହେଇଯାଇଛେ, ଯେନ୍ଥିରେ କି ଏଇଟା ଗୁଡ଼ ଆଉ ନଡ଼ିଆ ଏ। ତାରପରେ ମୁଇଁ ଏଥିରେ ଇଲାଚି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଉପରେ ମୁଇଁ ଆଡ଼୍ କରିଦେଇଛେ। ବହୁତ ବଢ଼ିଆ ବାସ୍ନା ବି ଆଉଛେ ଫ୍ରେଣ୍ଡସ୍ ମାନେ। ଆଉ ଗୁଡ଼ର ତ ଜାଣିଥିବେ, ଗୁଡ଼ର ଯେନ୍ ଜିନିଷ କଲେ ବି ନା ବହୁତ ବଢ଼ିଆ ବାସ୍ନା ଆଏସି। ତ ଆଜି ବନାମା ଫ୍ରେଣ୍ଡସ୍ ମାନେ ସ୍ପେଶାଲ ଏଣ୍ଡୁରି ପିଠା। କିଏ କିଏ ବନାସ ଏନ୍ତା ହିସାବରେ ଟିକେ ବତାବ, ଯେନ୍ଟାକି ମୁଇଁ ଯେନ୍ତା ବନାସି, ଆପଣମାନଙ୍କୁ ଏଇଟା ବନାଲା ବେଲେ ନିଶ୍ଚୟ ସେୟାର କରିଦେବି। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଯାଏସି ଚାହା ପାଣି ଟିକେ ତୈୟାର କରମି। ଚାହା ପାଣି ବନାଲା ବେଲେ ସବୁବେଲେ ଭିଡ଼ିଓରେ ଦେଖାଲେ ନା ଭଲ ବି ନା ଲାଗେ, ସମସ୍ତେ ପସନ୍ଦ ବି ନା କରନ୍। ଚାହା ଘାଟୁଥିବେ ଆଉ ସେ ଭିଡ଼ିଓଟା ଦେଖୁଥିବେ କାଁ ବୋଲସନ୍। ତ ଏଣ୍ଡୁରି ପିଠା ସାଙ୍ଗେ ଆମେ କାଣା ତରକାରୀ କର୍ମା, ଯେନ୍ଟାକି ଏଥିରେ ଟେଷ୍ଟ ଲାଗ୍ବା, ସେଟା ବି ଆପଣମାନଙ୍କୁ ଦେଖାମି। ତ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ପିଠା ବନାବାର କାମରେ ଇହାନି ଲାଗି ପଡ଼ମା ଯାଉଁ। ଆଉ ଦେଖୁନ୍, ମୁଇଁ ପତ୍ରମାନେ ସବୁ ଧୋଇ ଧାଇକରି ଆନଲିନ। ଆଉ ପାଣି ଯେନ୍ ବସେଇଛେ, ଇଟଲି ଛାଞ୍ଚରେ ମୁଇଁ ବନାସି, ତ ପାଣି ନୁହେଁ ଫୁଟେ ତାଲ୍। ତ ଯାଉଁ ଆଉ ଟିକେ ଏଇଟା ଟିକେ ଫେଟି ଦେମା। ଯେତ୍କି ଫେଟମା ନା ପିଠା ମାନେ ହେତ୍କି ସ୍ପଞ୍ଜ ହେସି, ଆପଣମାନେ ଜାଣିଥିବେ ବିଲ। ଆଉ ଏଥିରେ ବିରି ମାତ୍ରାରେ ବି ଟିକେ ଅଧିକା ପଡ଼୍ସି, ଆଉ ହେଥିଲାଗି ଏଣ୍ଡୁରି ପିଠା ବି ବହୁତ ସ୍ପଞ୍ଜି ହେସି। ମାନେ ଯେତ୍କି ଆମେ ଇଟଲିରେ ଆମର କଢ଼େଇ ପିଠାରେ ଯେତ୍କି ବିରି ଦେସୁଁ, ତାଠୁ ଆମେ ଟିକେ ଅଧିକା ମାତ୍ରା ଏଥିରେ ଯଦି ଦେମା, ତାହେଲେ ଆମର ସ୍ପଞ୍ଜି ହେବା। ଆମର ପାଣିଟା ନୁହେଁ ଫୁଟେ ତେଲ୍, ମୁଇଁ ଇଆଡ଼େ ସିଆଡ଼େ ହେଇଯାଉଛେ। ଆପଣମାନେ ଭାବୁଥିବେ ଇଟଲି ଛାଞ୍ଚରେ କେନ୍ତା ବନାସନ୍। ଆଉ ଦୁସରା ଦୁସରା ଜିନିଷ୍ ବି ଆଜିକାଲି ଆଉଛେ, ମୋମୋ ଷ୍ଟାଣ୍ଡ ବି ଆଉଛେ, ଯେନ୍ତିକି ଷ୍ଟିମ୍ କରସନ୍ ମୋମୋକେ। ତ ମୋର୍ ପାଖେ ସେଟା ଆଭେଲେବଲ୍ ନାଇଁନ। ଆପଣମାନେ ପାଣି ଡେକ୍ଚିରେ ବି ଥାଲିରେ ଦେଇକରି ତାର୍ ଉପରେ ବି ଏଣ୍ଡୁରି ପିଠା ବନେଇ ପାରବେ। କିନ୍ତୁ ଆସାନ ତରିକା ହଉଛି ଇଟଲି ଛାଞ୍ଚ। କାଁ କରି ବେଲେ ଦେଖୁନ୍, ଇଟଲି ଛାଞ୍ଚରେ ମୁଇଁ ଥରକେ 6ରୁ 8ଟା ବି କରିପାରମି। ଯଦି ଗୋଟେ ଗୋଟେ ପ୍ଲେଟ୍ରେ ମୁଇଁ ଦୁଇ ଦୁଇଟା ଦେଲି ବି ଏଣ୍ଡୁରି ପିଠା, ମାନେ ଥରକେ ଛଅଟା ବି ବାହାରି ଆସି। ହେଥିଲାଗି ଥରେ ହିଁ ମୋତେ ବନାବାର୍କେ ପଡ଼୍ସି, ଆଉ ସେକେଣ୍ଡ ଥର ବେଶୀ ବନାବାର୍କେ ନାଇଁ ପଡ଼େ। ମୁଇଁ 8ରୁ 10ଟା ନ ଅନଲି ବନାମି ଏଣ୍ଡୁରି ପିଠା, ଆଉ ତାର୍ଠୁ ବେଶୀ ନାଇଁ ବନାଏ। କାଁ କରି ବେଲେ ଏଣ୍ଡୁରି ପିଠା ଗୁଟେ କି ଯୁଡ଼େ ଖାଇଦେବା ବେଲେ ଆଉ ଭୋକ ବିଲକୁଲ ବି ନା କରେ। ଏଣ୍ଡୁରି ପିଠା ବନାଲା ବେଲେ ଗୋଟେ ଜିନିଷ ଧ୍ୟାନ ଦେଇଥିବେ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ବନଉଥିବେ, ଫେର୍ ବି ଟିକେ ବାକି ମୁଇଁ ବତେଇ ଦଉଛେ, ଯେନ୍ଟାକି ଦେଖୁନ୍, ପତ୍ରରେ ସବୁବେଲେ ଫେଲେଇ କରି ଟିକେ ଦେବେ, ଆଉ ମଝିରେ ଯେତେବେଲେ ବି ପୁରଟା ଦେବେ ଟିକେ ପ୍ରେସ୍ କରିକି ଦେବେ। ଆଉ ପୁର ନା ବଢ଼ିଆ ସେ ହେଇଥିବାର କଥା, ମାନେ ବେଶୀ ଗୁଡ଼ ଲାଗିଥିବାର କଥା। କାଁ କରି ବିରି ଜିନିଷରେ ଯେତେବେଲେ ଗୁଡ଼ ମାତ୍ରାଟା ବେଶୀ ଥିବା ଆଉ ମଝିରେ ପୁରଟା ଥିବା ଟିକେ ଜହ ଜହ, ତ ଟେଷ୍ଟ ବି ଲାଗ୍ବା ଖାଇଲା ବେଲେ, ଆପଣମାନଙ୍କୁ ତିଅଣ ତରକାରୀ ବି ନା ଲାଗେ। କିନ୍ତୁ ଏଥିରେ ଚଣା ତରକାରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଣ୍ଡୁରି ପିଠାରେ, ଜାଣିଥିବେ ଆପଣମାନେ, ଫେର୍ ବି ମୁଇଁ କହିଦେଉଛେଁ। ତ ଦେଖୁନ୍, ମୋର୍ ବନାବାର କାମ ଆର୍ ଔଷଧ ହେବାର କାମ କେତେ ଯେ। ମୁଇଁ ବହୁତ ଔଷଧ ହେସି ଯେନ୍ ଦିନ ମୁଇଁ ଏଣ୍ଡୁରି ପିଠା ବନାସି, ଆଉ ତାର୍ ବାସ୍ନା ମୋତେ ବହୁତ ଭଲ ଲାଗ୍ସି। ଆଉ ହଳଦୀ ତ ଜାଣିଥିବେ ଆଣ୍ଟିବାୟୋଟିକ୍ ଆମର୍ ଲାଗି, ଆଉ ହଳଦୀ ପତ୍ର ଡାଇରେକ୍ଟ ସେଥିରେ ହଳଦୀ ପତ୍ରର ତାର୍ ମାନେ ରସ ସବୁ ଭେଦିକିରି ସେ ପିଠାରେ ଆସ୍ବା ଯେତେବେଲେ, ଭାବି ଦେଖୁନ୍ ସେଟା ଦେହ ଲାଗି କେତେ ଭଲ ଲାଗେ। ଆଉ ଗୋଟେ ଜିନିଷ ଇନୁ କହିମି ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଆଜିକାଲି ଆମର୍ ଘରେ ଆଉ ତେଲ ଜିନିଷ କି କେନ୍ ଫାଷ୍ଟ ଫୁଡ଼୍ ବେଶୀ ଆଉ ତିଆରି ନାଇଁ ହେବାର୍। ଆଘୁ ଆଘୁ ବହୁତ ମାତ୍ରାରେ ଝିଅ ଦୁଇଟା ଯେତେବେଲେ ଥିଲେ କି ଝିଅ ଆସିଗଲେ ଫାଷ୍ଟ ଫୁଡ଼୍ ମାନେ ବେଶୀ ଖାଉଥିଲେ ବି, ବେଶୀ ବନଉଥିଲେ ମୋମୋ କିମ୍ବା କେତେ ଜିନିଷ ମୁଇଁ ସେୟାର ବି କରିଛେ ବହୁତ ଭିଡ଼ିଓରେ। କିନ୍ତୁ ଇହାଚିନି ଆମର୍ ଘରେ ସେଟା ପୁରା ଜିରୋ ହେଇଯାଇଛେ। ଦୁଇ ଝିଅ ୟାନି ସଚେତନ ହେଇଗଲେନ, ଜାଣୁଥିବେ ଇହାଚିନି ମାନେ ତେଲ ଜିନିଷ ଆଉ ମଇଦା ଜିନିଷ ଦେହ ଲାଗି କେତେ ଖରାପ ଅଛି। ତ ଧୀରେ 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 ଛୁଆମାନେ ବି ସେଟା ଜାଣି ପାରିଲେନ। ଆଉ ହେଥିଲାଗି ଆମେ ଯେତେ ପାରୁଛୁ ଇହାଚିନିକା ହେଲ୍ଦି ଫୁଡ଼୍ ଖାଇବାର୍ ଲାଗି ଚେଷ୍ଟା କରୁଛୁ, ବିଲକୁଲ ବି ଅଏଲି ଫୁଡ଼୍ ଖାଇବାର୍ ଲାଗି ଚେଷ୍ଟା ନା କରବାର୍। ଦେଖୁନ୍, ମୁଇଁ ପତ୍ର ମାନେ ଟିକେ ଟିକେ ଯେନ୍ଟା ଲମ୍ବା ହେଇଯାଇଛେ, ମାନେ ଚଉଡ଼ା ବେଶୀ ହେଇଯାଇଛେ, ସେଟାକେ ଟିକେ ଟିକେ କାଟି ଦଉଛେ ମୁଇଁ। ଆପଣମାନେ ବି ଆପଣମାନଙ୍କର ପରିବାର ଲାଗି ହେଲ୍ଦି।
ହେଲ୍ଦି ଖାନା ବନଉନ୍ ଫ୍ରେଣ୍ଡସ୍ ମାନେ, ଆଉ ଛୁଆମାନଙ୍କୁ ଆଭଏଡ଼ କରୁନ୍ ତେଲ ଛଣା ଜିନିଷ ଆଉ ଫାଷ୍ଟଫୁଡ଼୍ ଜିନିଷ ପ୍ରତି। ଆଉ ଏଛେନ୍ ତ ଘରେ ଘରେ ଦେଖୁଥିବେ, ପ୍ରାୟ ସମସ୍ତେ ମାନେ ଫାଷ୍ଟଫୁଡ଼୍ ଆଉ ତେଲ ଛଣା ଜିନିଷ ବେଶୀ ବେଶୀ ଖାଉଛନ୍। ସେଇଟା ପାଟି ସୁଆଦିଆ ଫ୍ରେଣ୍ଡସ୍ ମାନେ, ଦେହ ଲାଗି ବହୁତ କ୍ଷତିକାରକ। ତ ଆମର ବସିଗଲା ଗୋଟେ ଘନା ଏଣ୍ଡୁରି ପିଠା, ଆଉ ଦୁଇରୁ ଚାରିଟା ବନାମା, ବାକିଟା ବନାମା ଆମେ ଆଜ୍ଞାକର ଲାଗି କଢ଼େଇ ପିଠା। କାଁ କରି ସେ ନା ଖାନ୍ ଏଣ୍ଡୁରି ପିଠା। ତ ଫ୍ରେଣ୍ଡସ୍ ମାନେ, ଦେଖମା ଯେଉଁ ଆମର ଏଣ୍ଡୁରି ପିଠା କେତେ ମାତ୍ରାରେ ହେଲାନ ଯେ ବଢ଼ିଆ ସେ ସିଝିଗଲାନ, ପୁରା ସ୍ପଞ୍ଜି ବି ହେଇଛେ। ଆଉ ଯାଉଁ ଏଟାକେ ହାନିକା ଉତରାମା ଆଉ ଗୋଟେ ଗୋଟେ କରି ଦେଖମା। ମୁଇଁ ଓନ୍ଲି 8 ପିସ୍ କରିଛେ ଫ୍ରେଣ୍ଡସ୍ ମାନେ, ବେଶୀ ବି କରିନାହିଁ। ତ ବଢ଼ିଆ ସେ ସିଝି ଯାଇଛେ। ଆଉ ଜାଣୁଥିବେ, ଏଥିରେ ଇଟଲି ଛାଞ୍ଚରେ ବହୁତ ବଢ଼ିଆ ହେସି ଆଉ ଜହ ଜହ ହେଇଆସି। ଯେନ୍ଟା କହିଲି ମୁଇଁ, ଏଥିଲାଗି ମୁଇଁ ଏଥିରେ କରବାଟା ମୋତେ ଆସାନ ଲାଗ୍ସି। ଏଣ୍ଡୁରି ପିଠା ତ ଆମର ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ। ଆଉ ଗୋଟେ ଘନା ବସେଇ ଦେଇଛେ ମୁଇଁ। ତ ଦେଖୁନ୍, ଏଣ୍ଡୁରି ପିଠା ଥଣ୍ଡା ହେଲେ କିରି ଆପଣମାନଙ୍କୁ ମୁଇଁ ଦେଖେଇ ପାରମି। ଏଇଟା ବହୁତ ଗରମ ଅଛି ଏବେକା। ଆଉ ଏଇଟା ପଛେ ଖୋଲୁମା, ତାର ବାସ୍ନା କହୁନାନ, ହଳଦୀ ପତ୍ରର ହଳଦୀର ବାସ୍ନା ଯେନ୍ ଆଉଛେ ନା, ବହୁତ ବଢ଼ିଆ ଲାଗୁଛେ। ତାର ସାଙ୍ଗେ ଗୋଟେ ଚଣା ତରକାରୀ ନା କଲେ ଭଲ୍ ନା ଲାଗେ, କିନ୍ତୁ ଲିସା ଆମର ମଟର ଚଣା ନାଇଁ ଖାଏ, ଆପଣମାନେ ଜାଣିଛନ୍। ତ ମୁଇଁ ରାତିରୁ ବତୁରେଇ ଦେଇଛେ ଦେଖୁନ୍ କାବଲି ଚଣା। ଆଉ ଏଇଟା କାବଲି ଚଣାର ତରକାରୀ ସାଙ୍ଗେ ଖାଏମା ଆମେ ଆଜିକା ଏଣ୍ଡୁରି ପିଠା। କିନ୍ତୁ ଏଣ୍ଡୁରି ପିଠା ଆମର ଆଜ୍ଞା ନା ଖାନ୍, ତ ତାଙ୍କର ଲାଗି ବନା ହେବା କଢ଼େଇ ପିଠା, ସେଥିଲାଗି ରଖିଦେଇଛେ। ଦେଖୁନ୍, ମୁଇଁ ପୁର ଏପଟେ ରଖିଦେଇଛେ କିଛି। ପୁର ଦିଆ କଢ଼େଇ ପିଠା ତାଙ୍କୁ ବହୁତ ପସନ୍ଦ। ପୁର ଦିଆ ଇଟଲି ବି ସେ ଖାଏସନ୍। ଆଉ ଏଇଟା କିଛି ବଳି ପଡ଼ିଛେ ମୋର୍ ବିରି ଚାଉଳ ବଟା, ତ ଏଇଟା ବନେଇଦେମା ତାଙ୍କର ଲାଗି କଢ଼େଇ ପିଠାଟେ, ଆଉ ତରକାରୀରେ ସେ ବି ଖାଇବେ। ତ ସବୁବେଲେ ମନେ ରଖିଥିବେ, ଏଣ୍ଡୁରି ପିଠା ସାଙ୍ଗେ ସବୁବେଲେ ଗୋଟେ ଚଣା ତରକାରୀ ଆଉ ବନାବେ। ଚଣା ତରକାରୀ ନାଇଁ ହେଲା ନା ଏଣ୍ଡୁରି ପିଠାର ଟେଷ୍ଟ ନା ଲାଗେ। ତ ମଟର ଚଣା ତରକାରୀ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ନାଇଁ ଖାଏ, କାଁ କର୍ମା କହୁନ୍। ତ ଯାଉଁ ଇହାଚିନିକା ଆଉ ଘନାଟି ଇଟା ଅଲଗେଇ ଦେମା, ତାରପରେ ଆମେ ଚଣା ତରକାରୀ ବସାମା ଫ୍ରେଣ୍ଡସ୍ ମାନେ। ତାରପରେ ଏଣ୍ଡୁରି ପିଠା କେନ୍ତା ହେଇଛି ଯେ ଆପଣମାନଙ୍କୁ ଖୁଲିକରି ଫେର୍ ମୁଇଁ ଦେଖାମି। ଫାଇନାଲି ରେଡ଼ି ହେଇଗଲା ଆମର ଏଣ୍ଡୁରି ପିଠା ସାଙ୍ଗେ ଚଣା ଆଲୁ ମାଖନର ତରକାରୀ। ଏଣ୍ଡୁରି ପିଠା ଆମର ବହୁତ ସ୍ପଞ୍ଜି ହେଇଛେ ଫ୍ରେଣ୍ଡସ୍ ମାନେ। ଆଉ ତ ଗରମ ଗରମ ଏখানে ଏଣ୍ଡୁରି ପିଠା ଆଉ ତରକାରୀ ଖାଏମା। ମୁଇଁ ବହୁତ ମାତ୍ରାରେ ଏଥିରେ ପୁର ଦେସି, ଦେଖିପାରୁଥିବେ ଆପଣମାନେ। ଟିକେ ଟିକେ ପୁର ମୁଇଁ ନା ଦିଆ, ମୁଇଁ ଯେନ୍ଟା କହିଲି ବେଶୀ ବେଶୀ ପୁର ଦେବେ ବେଲେ ଏଣ୍ଡୁରି ପିଠା ବେଶୀ ଟେଷ୍ଟ ଲାଗ୍ସି। ତାରପରେ ଆଜ୍ଞାକର ପିଠା ବି ରେଡ଼ି ହେଇଛେ, କିନ୍ତୁ ଆଜ୍ଞା ଡ୍ୟୁଟିରୁ ଆଇଛନ୍ ଯେହେତୁ ଡବଲ୍ ଡ୍ୟୁଟି କରିକି, ତ ସେ ରେଷ୍ଟ ନେଇଛନ୍, ସେ ତ ଜଲ୍ଦି ଖାନ୍ ନାଇଁ। ଆର୍ ମୁଇଁ ତ 9ଟା ଭିତରେ ମୋର୍ ଟିଫିନ୍ ଫିନିଶ୍ କରସି। ତ ଯାଉଁ ଆମେ ଆଗ ଖାଇଦେମା, ଆଜ୍ଞା ଖାଇବି ପଛେ। ଆଉ ଝିଅ ସାଙ୍ଗେ ଆସିନେ ଖାଇମୁ ଆମେ ଚଣା ତରକାରୀ ସାଙ୍ଗେ ଏଣ୍ଡୁରି ପିଠା। ଆପଣମାନେ ବି ଆମର୍ ସାଙ୍ଗେ ଖାଇ ଲାଗୁନ୍ ଫ୍ରେଣ୍ଡସ୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଲାନ 3:30। ଆଉ ଖାଇଲା ପିଇଲା ବେଲେ ମୁଇଁ ସୁଟିଂ କରି ନା ପାରିଲିନ। ଆଉ କାଁ କରି ବେଲେ ଜାଣୁଥିବେ, କାମ୍ ଦାମରେ ବିଜି ଥିଲି। ତ ଦେଖମା ଯାଉ ଇହାନି କାଣା କାଣା କାମ୍ କର୍ମା ଆଉ କାଣା କାଣା ଅଛେ ଯେ। ଆଜ୍ଞା ତ ଯାଇଛନ୍ ଟିକେ ବ୍ୟାଙ୍କକେ, ବ୍ୟାଙ୍କରେ କାମ ଅଛେ ଯେ। ତ ଦେଖମା ଯାଉ କେତେ ଆମର ଏଣ୍ଡୁରି ପିଠା ବନଲା ଆଉ କେତେ ଆମର କଢ଼େଇ ପିଠା ବନଲା ଯେ, ଆଉ ରାତିରେ ଫେର୍ କାଣା କରାହେବା ଯେ। ଇ ଟେନସନ୍ ତ ସବୁବେଲେ ଲେଡ଼ିଜ୍ ମାନଙ୍କର ଲାଗି ରହିଥିସି ନ, କାଣା କର୍ମା, କାଣା ରାନ୍ଧମା, କାଣା ଟିଫିନ୍ ବନାମା, ଫେର୍ ରାତିର ଡିନର୍ ଲାଗି କାଣା କର୍ମା। ମାନେ ଏଇଟା ସକାଳ ବେଲା କି ଇ ଡିସ୍କସନ୍ ଚାଲିଥିସି ସବୁ ଘରେ। ତ ଦେଖମା ଯାଉ କେତେ ସାରା ଆମର ଏଣ୍ଡୁରି ପିଠାର ହେଲା ଯେ। ଏଇଟା ସାଲାଡ଼ ବନେଇଥିଲି, ତ ଆଜି ଲେମ୍ବୁ ଦେଇଥିଲି, ଦହି ନଥାଇ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଜ୍ଞା ଡ୍ୟୁଟିରୁ ଆସିକରି ପୁରା ଶୋଇ ପଡ଼ିଲେ, ତାଙ୍କୁ ବଡ଼ା କଷ୍ଟେ ଉଠାଲି ଆଉ ଖାଇଲେ, ସେ ଫାଲେ ଖାଇଛନ୍ ଆଜିକା ସେ। ଆଉ ଏଇଟା ଏଛେନ୍କା ଚାରେ ଖାଇମି ବୋଲଛନ୍, 4-5 ବଜେ କେତେବେଲେ ଖାଇବେ କେଜାନି, କି ରାତି ଖାଇବେ ଯେ କିଏ ଜାଣିছে। ତାରପରେ ଆମର ଏଣ୍ଡୁରି ପିଠା ଦେଖ, ତିନିଟା ବଳି ପଡ଼ିଛି। ଏଇଟା ବି ଜଣଙ୍କର ଲାଗି ରାତି ହେଇଯିବା, ସାୟଦ ସମସ୍ତଙ୍କ ଲାଗି ରାତି ଏଇଟା ହେଇଯିବା କେନ୍ତା ଲାଗୁଛି। ଫେର୍ ଭାତ ଟିକେ ଅଛି, ତ ଆଜ୍ଞା କହୁଛନ୍ ଆଉ କିଛି ନାଇଁ କର। ଆଉ ଯଦି ଇହାଚିନି ଏଇଟା ସମସ୍ତେ ଟିକେ ଟିକେ ଖାଇଦେବେ ବେଲେ ରାତିର ଲାଗି ଅଟା ଟିକେ ଚିଟକି ଦେଇଥିମା ଯାଉ। ଫେର୍ ବି ତରକାରୀ ଫେର୍ ଅଛେ, ମାନେ ମୋତେ ଆଉ ସବଜି ବନାବାର୍କେ ନାଇଁ ପଡ଼େ। କିନ୍ତୁ ଗୋଟେ ନୂଆ ଜିନିଷ ଆସିଛେ, ଆଉ ସେ ମଉସା ଯେନ୍ ପାଣି ନେଇ ଆସନ୍, କାଣା ଆନି ଦେଇଛନ୍ ଯେ ଦେଖୁନ୍। ସେ ଜାଣ ହେଲେ ଗୋଟେ ନା ଗୋଟେ ଜିନିଷ ଧରିକିରି ସେ ଆସନ୍। ମୁଇଁ ସବୁବେଲେ ମନା କରସି, ପିଜୁଳି ଯେନ୍ ଆନି ଦେସନ୍, କେତେ ସାରା ପିଜୁଳି ଆନି ସାରିଲେ। ତାର୍ ବାଦ ଦେଖୁନ୍, ଆଚାର ବି ଆନି ଦେଇଥିଲେ। ତାର୍ ବାଦ ଦେଖୁନ୍, ଏଇଟା ଆଜି ଆଣି ଦେଇଛନ୍ ସେ ଛୋଟିଆ ଛୋଟିଆ ବାଇଗଣ। ଏଇଟା ଦହି ବାଇଗଣ ବି ବଢ଼ିଆ ଲାଗ୍ସି, ଆଉ ଏଇଟା କଢ଼େଇ ଭଜା ବି ଭଲ ଲାଗ୍ସି। ତ ଲିସା କହୁଛେ ଏଇଟା କଢ଼େଇ ଭଜା କରିଦେ, ମୁଇଁ ରାତିରେ ରୁଟି ଗୋଟେ ଖାଇମି। ମାନେ ଅଟା ଯେନ୍ତେ ହେଲେ ଚିଟକା ଲାଗ୍ବା, କାମ ଯେନ୍ତେ ହେଲେ କରା ଲାଗ୍ବା। କେତେ ସାରା ଆନି ଦେଇଛନ୍ ଦେଖୁନ୍। ଯେତେବେଲେ ବି ପାନି ନେଇ ଆସନ୍ ନା, ସେ ଜାଣ ହେଲେ ଗୋଟେ ଧରିକିରି ଆସନ୍, ମୋତେ ଭଲ ନା ଲାଗେ, ମାନେ ବିକଲା ଭଳିଆ ଲାଗ୍ସି ସେଟା। ଜାଣ ହେଲେ ସାମାନଟେ ଦେବେ, ପାଣି ଟିକେ ନେବେ। ତ ମୁଇଁ ମନା କରସି, କିନ୍ତୁ ସେ ବାହାରୁଛେ ବୋଧେ ତାଙ୍କର ହଉଛେ, ହେଥିଲାଗି ସେ ଆଣି ଦଉଛନ୍। ତ ଏଇଟା ଟିକେ ସନ୍ତୁଲା କରିଦେମି ପରେ, ଯଦି କର୍ମି ବି ଆପଣମାନଙ୍କୁ ଦେଖାମି। ତାରପରେ ଦେଖୁନ୍, ତାଙ୍କର ଆଚାର ବି ଆସିଥିଲା, ଇନୁ ଅଛି ତାଙ୍କର ଆଚାରଟା। ତାଙ୍କର ଆଚାର ମାନେ ତାଙ୍କର ଇ ଡବାରେ ସେ ଆଚାର ବି ଦେଇଥିଲେ ମୋତେ ସେ ଦିଦି। ଏଇଟା ଖୁଲିକରି ଦେଖମା, ଆନ୍ଧ୍ରା ମାନଙ୍କର ଆଚାର ତ ପୁରା ଲାଲ ଜର୍ଜର ଦେଖାଯାଏସି।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପୁରା ତାଙ୍କର ଆଚାର ନା ବହୁତ ଲାଲ ଦେଖାଯାଏସି, କଲର୍ ବଢ଼ିଆ ଦେଇଥିସନ୍, ବହୁତ ଟେଷ୍ଟ ବି ତାଙ୍କର ଆଚାର ଲାଗଲା। ମାନେ ଆମର କିଣା ହେଇଥିବା ଆଚାର ଥର ରହିଗଲା, ଆର ଥର ତ ମୁଇଁ ବନେଇବି ନାଇଁ ଆଚାର, ହଦରା ଲାଲା ବନାବା ଲାଗି। ତ ସେଇଟା ଦେଇଛନ୍, ତ ଆମେ ଏତେ ଖାଇଦେଲୁନ, ଆଜ୍ଞା ବି ଖାଇଦଉଛନ୍। ଆଉ ସେ ମୋତେ ଗୋଟେ ନୂଆ ଟ୍ରିକ୍ ଶିଖାଲେ କି ଓଡ଼ିଆମାନେ ସମସ୍ତେ ପୁରା ଖଟା ଆମ୍ବରେ ଆଚାର ବନାସନ୍, ଏଇ ଖଟା ଆଚାରଟା ବୋଲିକରି। ଆଉ ସେ କହିଲେ କି ଖଟା ଆଚାର ମାନେ ଖଟା ଆମ୍ବ ନାଇଁ ବନାବ, ଟିକେ ଟିକେ ମିଠା ଥିବା ଆମ୍ବ ବନାବ, ବେଶୀ ଖଟାର ବନାଲେ ଆଉ ପାଣି ବେଶୀ ବାହାରସି ବୋଲିକରି ଭଲ୍ ଜିନିଷଟେ ସେ ମୋତେ ଶିଖାଲେ। ତ ମୁଇଁ ଭାବୁଛେ ନେକ୍ସଟ ଟାଇମ୍ ଯେବେ କର୍ମି କି ଯେନ୍ମାନେ ବି କରବ ଜାଣିଥ, ପୁରା ଖଟା ଆମ୍ବରେ ଯେନ୍ ଆମେ ଆଚାର ଭଲ୍ ହେସି ବୋଲସୁଁ, ବିଲକୁଲ ନୁହେଁ, ପୁରା ଖଟା ଆମ୍ବରେ ନାଇଁ କରବ। ଆନ୍ଧ୍ରା ମାନେ ଟିକେ ଟିକେ ତାର୍ ମାନେ ମିଠା ଥିସି ଆଉ ସେଇ ଆମ୍ବ କାଟସନ୍, ପୁରା ଖଟା ଆମ୍ବ ନାଇଁ କର। ଇନୁ ନୂଆ ଟ୍ରିକ୍ଟେ ମୁଇଁ ଶିଖିଲି ବୋଲୁନ୍ ତ, ମୁଇଁ ଏଇଟା ନାଇଁ ଶିଖିଥାଇ, ଆପଣମାନେ ଜାଣିଥିବେ କି କିଏ। ତ ଏଇଟା ଥାଉ, ଏଇଟା ଆଚାର ରୁଟିରେ ଖାଇ ଖାଇକିରି ମୁଇଁ ସାରିଦେଲିନ ଏଇଟା। ଆଜ୍ଞା ବି ରୁଟିରେ ଖାଉଛନ୍। ତ ଫ୍ରେଣ୍ଡସ୍ ମାନେ, ଦେଖମା ଏ ବାଇଗଣ କେତେ ଟିଆଁ ଟିଆଁଟା ଫେର୍ ଅଛି। ଦେଖୁନ୍, ଏ ବାଇଗଣ ଯଦି ସନ୍ତୁଲା ବନାମି ବି ଦେଖାମି ଆପଣମାନଙ୍କୁ, ଆଉ ରୁଟି ବି କର୍ମି। ତାରପରେ ଦେଖୁନ୍, ଟିକେ ବାଗି ମୁଇଁ ରଖିଦେଇଛେଁ ପୁର, ମାନେ 2 ଚାମଚ ହେବା। ଦେଖୁନ୍, ବେଶୀ ବି ନାଇନ। ଏଇଟା ଏନେ ଖାଲି କରମି ଯାଉଛେ, ଏଇଟା କାଏଁ ଲାଗି ରଖିଛେ କହିଦଉଛେ। ଆଜ୍ଞା କାଲି ସକାଲେ ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି, ଆଉ ସେ ନା ଏନ୍ତା ପୁର ଦେଇକିରି ତାଙ୍କର ଯେନ୍ ଚୁଡ଼ା ଚଟକିବେ, ତାକୁ ବେଶୀ ଭଲ ଲାଗ୍ସି। ତ ହଠାତ୍ ମୋର ମନେ ପଡ଼ିଲା, ଆଉ ମୁଇଁ ଏତ୍କି ରଖିଦେଇଛେ, ଏତ୍କି ହେଇଯିବା, ଗୋଟେ ଦିନ ଲାଗି ତାଙ୍କର ହେଇଯିବା ବୋଲେ। ତ ଏଇଟା ଯାଉ ଗୋଟେ ଦନାରେ କି ଗୋଟେ ଟିଫିନରେ ରଖିଦେମା ଫ୍ରିଜରେ, ଆଉ କାଲି ସକାଳୁ ସେ ନେବେ, ଆଉ କଢ଼େଇ କୁଡ଼ା ଟିକେ ମଜାମୁଜି କରିଦେମା। ବାସନ ପତ୍ର ମଜାମୁଜି ତ ସରିଯାଇଛେ, ଖାଇ ସାରୁ ସାରୁ ମଜା ଧୁଆ କାମ ବି ସାରି ଦେସି। ଇହାଦେ ଉଠିଲେ ଯେନ୍ତା କି ଟିକେ ଫ୍ରି ବି ରହିପାରସି, କେନ୍ କେନ୍ ଫୋନ୍ ଫାନ୍ କେତେ କାମ ଥିସି ଜାଣିଛନ୍। ରନ୍ଧାବଢ଼ା ତ କିଛି ନାଇଁନ ବୋଲିକିରି ମନଟା ହେଇଯାଇଥିଲା ଉଶାସ ଫ୍ରେଣ୍ଡସ୍ ମାନେ, କିନ୍ତୁ ଦେଖୁନ୍, ସିଆଡ଼େ ବସେଇଛେ ଭଜା କଢ଼େଇ, ଇଫାଲେ ହେଇଗଲାନ ମୋର ଅଟା ଚିଟକା। ନାଇଁ କରେ ଯେନ୍ ଦିନ ବଲସି ସେଦିନ ଫେର୍ କରାଲା। କିନ୍ତୁ ସିଆଡ଼େ ତିଅଣ ବି ଅଛି, ତରକାରୀ ଅଛି, ଭାତ ଅଛି, ପିଠା ଅଛି, ଦେଖାଲିନ ଆପଣମାନଙ୍କୁ। ଆଜି କିଛି କରା ନାଇଁ ଲାଗେ ବେଲି ବେଲେ ମିଶା ନାଇଁ। ଇ ବାଇଗଣ ଦେଖିକିରି ସେ କହିଲା କି ମୋର୍ ଆଇର୍ ଭଲିଆ କଢ଼େଇ ସନ୍ତୁଳା ଭଜା କରବୁ ଯା। ମୋର୍ ମା ଥିଲା ଖାଲି ଏନ୍ତା ବାଇଗଣ ସନ୍ତୁଳା କଢ଼େଇଥି କରି କରି ଆମର୍ ଛୁଆମାନଙ୍କୁ ଖାଇବାଟା ଶିଖେଇ ଦେଇଛେ। ତ ସେମାନେ ବିଲ ଏନ୍ତା ମାନେ ରୁଟିରେ ବାଇଗଣ ସନ୍ତୁଳା ଖାଇବାର୍ ଲାଗି ବହୁତ ପସନ୍ଦ। ଦୁହି ଝିଅ ଆମର ବହୁତ ଖାଏସନ୍ ଏଇଟା। ତ ଦେଖୁନ୍, ଛୋଟିଆ ଛୋଟିଆ ବାଇଗଣ ଆସିଯାଇଛେ, ତ ତାର୍ ମନଟା ଫେର୍ ଟକ୍ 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 କଲା ବେଲା କାଁ କର୍ମା କହୁନ୍, ନା କଲେ ହେଲା ଚଲବା କେ? ବାଧ୍ୟ ହେଇକିରି ମୁଇଁ ଦେଖୁନ୍ ଏଇଟା ପିଆଜ, ଟମାଟର ଆଉ ଏଠି ଆଳୁ ବିଲକୁଲ ନାଇଁ ଦେଇ ଆଉ କଞ୍ଚା ଲଙ୍କା ଦେଇକିରି ଏଇଟା ସନ୍ତୁଲି ଦେଇଛେ। ଟିକେ ବାଗିର୍ ଗରମ ମସଲା, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଦେଇ ସାରିଲିନ, ଏଇଟା ହେଇ ସାରିଲାନ। ଆଉ ଟିକେ ବାଗିର୍ ମୁଚମୁଚିଆ ହେଲା ନା ଭଲ୍ ଲାଗ୍ବା। ଆଉ ଫେର୍ ରାତି ଟିକେ ଗରମ କରିନେମା, କାଁ କରବେ, ଟାଇମ୍ ହେଇଛେ ଇହାଚିନିକା ଓନ୍ଲି 4:30। ଆଉ ମେଘ ଦେଖୁନ୍, ସେପଟେ ପୁରା ଅନ୍ଧାର କରିକି ଧରିକିରି ଆସ୍ଲାନ। ବର୍ଷା ହେବା କି ନାଇଁ କିଜାନି, ଗୁଲଗୁଲି ବି ବହୁତ ହଉଛି। ତ ଯାଉ ଏଇଟା ବନ୍ଦ ବୁନା କରିଦେମା, ଆଉ ରାତିରେ ରୁଟି କଲା ବେଲେ ଫେର୍ ଏଇଟା ଗରମ କର୍ମାନ। ଆଉ ଆଜ୍ଞାଙ୍କୁ ଟିକେ ଫୋନ୍ କର୍ମା, ମେଘଟା ଆସ୍ଲାନ, ଜଲ୍ଦି ଜଲ୍ଦି ଆସ୍ବେ।